କଟକର ରାଜା ବଗିଚା ନିକଟ ସର୍ବୋଦୟପୁରରେ ଟେକା ପଥର ମାଡ଼। କିଛି ଅଜଣା ଦୁର୍ବୃତ୍ତ ସର୍ବୋଦୟପୁରର ବିଭିନ୍ନ ଘର ଉପରକୁ ଢେଲା ପଥର ସହ ବୋତଲ ମାଡ଼ କରିଛନ୍ତି। ଏଭଳି ଘଟଣାକୁ ନେଇ ସର୍ବୋଦୟପୁର ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। କିଛି ଅଜଣା ଦୁର୍ବୃତ୍ତ ସାହି ସାହି ମଧ୍ୟରେ ଗଣ୍ଡଗୋଳ ସୃଷ୍ଟି କରିବା ପାଇଁ ଏଭଳି କରୁଥିବା ସର୍ବୋଦୟପୁର ବାସିନ୍ଦା ଅଭିଯୋଗ କରିଛନ୍ତି। ଦୁର୍ବୃତ୍ତମାନେ କିଛି ଧାରୁଆ ଅସ୍ତ୍ର ମଧ୍ୟ ଲୋକଙ୍କ ଉପରକୁ ଫୋପାଡ଼ିଥିବା ଅଭିଯୋଗ ହୋଇଛି। ଏହି ଟେକା ପଥର ମାଡ଼ ଘଟଣାରେ 3 ଜଣ ଆହତ ହୋଇଥିବା ସର୍ବୋଦୟପୁର ବାସିନ୍ଦା କହିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି।
ନାୟକ ସାହିର ଜଣଙ୍କର ଗୋଡ଼ରେ ବାଜିଛି, ଦେବ ନାୟକର, ଆଉ ଜଣଙ୍କର ହେଉଛି ଛୁଆଟାର ପାଖରେ ବାଜିଥାନ୍ତା, ସିଏ ଜଷ୍ଟ ବଞ୍ଚିଯାଇଛି। ଆଉ ଜଣେ ଲେଡ଼ିସ୍ ମଧ୍ୟ ତାଙ୍କ ଦେହରେ ମଧ୍ୟ ମାଡ଼ ହେଇଛି, ଆଉ ଜଣଙ୍କର ଆଜବେଷ୍ଟସ୍ ଭାଙ୍ଗିଛି। ଏମିତି ସବୁ ସେମାନେ ଯାହା ଆମକୁ କହୁଥିଲେ ଆମେ ଶୁଣିକି କହିଲେ, ଇନକ୍ୱାରି ବି ଗଲେ ଦେଖିଲେ। ତେଣୁକରି ଗୋଟେ ଇଣ୍ଟେନସନାଲି ଯେହେତୁ ସର୍ବୋଦୟପୁର ଏବଂ ସୁପର କଲୋନୀ ଅତୀତରେ ଥିଲା, କିନ୍ତୁ ଆଜିକା ଡେଟ୍ରେ ସେଟା ସମାଧାନ ହେଇକି ବହୁତ ସୁସମ୍ପର୍କରେ ଅଛୁ ଆମେ ଉଭୟ ସର୍ବୋଦୟପୁର ଏବଂ ନାୟକ ସାହି। ତେଣୁ କେହି ଜଣେ ଦୁର୍ବୃତ୍ତ ଚେଷ୍ଟା କରୁଛନ୍ତି ଉଭୟ ସାହିଙ୍କ ଭିତରେ ଗଣ୍ଡଗୋଳ କରିବାକୁ, ତେଣୁ ଉଭୟ ପକ୍ଷଙ୍କୁ ସେ ପକେଇଛନ୍ତି ଢେଲା।
ସେଇ ଗଳି ଭିତରୁ ବଡ଼ ବଡ଼ ଢେଲା ପଥର ମାଡ଼ ହେଉଛି। ଛୋଟ ପିଲାମାନେ ଇଞ୍ଜୁର୍ଡ଼ ହେଇଛନ୍ତି, ବହୁତ ସ୍ତ୍ରୀ ଲୋକମାନଙ୍କ ମୁଣ୍ଡ ଫୁଣ୍ଡ ଫାଟିଛି। କାଚ ବୋତଲ ଆଉ ଯେଉଁ ଗାଡ଼ିର ଯେଉଁ ପ୍ରେସର ପ୍ଲେଟ୍, କ୍ଲଚ୍ ପ୍ଲେଟ୍, ଲୁହା ହୋଲ୍ଡିଂ ଜିନିଷ ସେଗୁଡ଼ା ମାଡ଼ ହେଉଛି। ପଥର ଗେଟା ସବୁ ପଥର ସବୁ ମାଡ଼ ହେଉଛି। ଯେଉଁ ପଟକୁ ଆସୁଛି ସେପଟେ ଗଲା ପରେ ଇନକ୍ୱାରି କଲା ପରେ କେହି ରହୁନାହାନ୍ତି, ପୁଣି ଆର ପଟ, ମାନେ ଏମିତି ସବୁ ସେ ଚଲାଉଛନ୍ତି। ସେପଟକୁ ମାରୁଛନ୍ତି, ସେପଟେ ଲୋକ ଯେତେବେଳେ ଏପଟକୁ ଆସୁଛନ୍ତି, ମାନେ ଏପଟକୁ ମାଡ଼ ହେଲା, ପୁଣି ଏପଟକୁ ମାଡ଼ ହେଉଛି ସେପଟକୁ, ଏମିତି ସବୁ ଚାଲିଛି।